ନମସ୍କାର। ଆସନ୍ତା ଜାନୁଆରୀ 17ରେ ହେବାକୁ ଯାଉଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ସଜେଇ ହେଉଛି ଶ୍ରୀକ୍ଷେତ୍ରକୁ ସ୍ୱାଗତ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ସେ ହୁଏ ଚତୁର୍ଭୁଜ ଯେ ସେ କ୍ଷେତ୍ରେ ରହି, ସାକ୍ଷୀ ଏ କଥାଟିକ ଅଜ୍ଞାନ କାକ ତହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ବିଭାରେ ରୂପ ପାଇଛି ଶ୍ରୀକ୍ଷେତ୍ରର ଏପରି ମହିମା, ଯେଉଁ କ୍ଷେତ୍ରକୁ ଆସି ଦେବଦେବ ଶଙ୍କର ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବା ପରେ କପାଳ ମୋଚନ ମହାଦେବ ଭାବେ ପୂଜିତ ହେଉଛନ୍ତି। ଏହି କ୍ଷେତ୍ରର ମହିମାରେ ଭୂଷଣ୍ଡ କାଳ ମଧ୍ୟ ଚତୁର୍ଭୁଜ ଧାରଣ କରି ମୋକ୍ଷ ଗତି ଲାଭ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏମିତି ଏମିତି କେତେ କଥା, କେତେ କାହାଣୀ, କେତେ କିମ୍ବଦନ୍ତୀ ଆଉ କେତେ ଜନଶ୍ରୁତି ରହିଛି। ସେଇଥିପାଇଁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଥରୁଟିଏ ଦର୍ଶନ କରିବା ପାଇଁ ପ୍ରତ୍ୟହ କାହିଁ କେଉଁଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି। ବଡ଼ଦାଣ୍ଡରେ ଘଡ଼ିଏ ଠିଆ ହୋଇ ନୀଳଚକ୍ର ଆଉ ପତିତପାବନ ବାନାକୁ ଅପଲକ ନୟନରେ ଅନେଇ ରହନ୍ତି। ସେହି ଶ୍ରୀକ୍ଷେତ୍ରର ଆରମ୍ଭ ହୋଇଥିବା ନବକଳେବର କାର୍ଯ୍ୟ ଏବେ ପୂର୍ଣ୍ଣତା ପାଇବାକୁ ଯାଉଛି। ଆସନ୍ତା ମାସ ପୌଷ ଶୁକ୍ଳପକ୍ଷ ସପ୍ତମୀ ତିଥି ଅର୍ଥାତ୍ ଜାନୁଆରୀ ମାସ 17 ତାରିଖ ବୁଧବାର ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ପର୍ବ, ଯାହାକୁ ନେଇ ଆହ୍ଲାଦିତ ଜଗନ୍ନାଥ ପ୍ରେମୀ ଆଉ ଉତ୍ସାହିତ ସାରା ରାଜ୍ୟ।
ଶ୍ରୀଧାମର ନବକଳେବର ସଜେଇ ହେଉଛି ଶ୍ରୀକ୍ଷେତ୍ର। ସରି ଆସୁଛି ସବୁ ପ୍ରତୀକ୍ଷା। ଦିଶି ଯାଉଛି ସେ ଦିବ୍ୟମୁହୂର୍ତ୍ତ। ଘୋଷଣା ସରିଛି ବାର, ତାରିଖ, ତିଥି। ଦେବ ନିମନ୍ତ୍ରଣ ବି ଆରମ୍ଭ ହୋଇଛି। ଜାନୁଆରୀ 17 ତାରିଖ ବୁଧବାର ପୌଷ ଶୁକ୍ଳପକ୍ଷ ସପ୍ତମୀରେ ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର। ଦେଶର ବିଭିନ୍ନ ପ୍ରାନ୍ତରୁ ଯୋଗଦେବେ ଶହ ଶହ ସାଧୁସନ୍ଥ। ହୋମ, ଯଜ୍ଞ ଆଉ ପୂଜା ପାଠ ଧ୍ୱନିରେ ପୁରୀ ହେବ ପ୍ରକମ୍ପିତ। ଭାବର ବଡ଼ଦାଣ୍ଡରେ ଚାଲିବ ଗୀତା, ଭାଗବତ, ପୁରାଣ ପାଠ। ସେଇ ଦିବ୍ୟ ଓ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ସାଜିବ ସାରା ଦେଶ। ପୁରୁଣା ବର୍ଷକୁ ପଛକୁ ଠେଲି ନୂଆ ବର୍ଷ ଆସୁଛି। ଶ୍ରୀଧାମ ଶ୍ରୀକ୍ଷେତ୍ରରେ ଉପୁଜିଲାଣି ନାହିଁ ନଥିବା ସ୍ଥିତି। ପ୍ରାୟ ସପ୍ତାହେ ହେବ ପୁରୀକୁ ପ୍ରତ୍ୟହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ଘଟୁଛି। 23ରେ ଯାହା ଘଟିଗଲା ଘଟିଗଲା, ଖୁସି ଆଣିଆସୁ 2024। ସଭିଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାବାହୁ। ବିଶ୍ୱର ଟଳିଯାଉ ବିପତ୍ତି। ଭକ୍ତଟିଏ ଭାବପୂର୍ଣ୍ଣ ନୟନରେ ପତିତ ପାବନ ପତାକାକୁ ଅନେଇ ଶ୍ରୀଜଗନ୍ନାଥଙ୍କୁ ମିନତି କରୁଛି।
ନୂଆବର୍ଷ ବହୁତ ଭଲରେ କଟିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ସାରା ଓଡ଼ିଶାବାସୀଙ୍କର, ସାରା ଭାରତବର୍ଷର ସମଗ୍ର ଉନ୍ନତି ହେଉ, ସବୁ ଲୋକ ଶାନ୍ତି ସୁଖରେ ରହନ୍ତୁ, ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ପୁରୁଣା ଦିନ ଗୁଡ଼ା ବିତିଯିବ ଏବଂ ନୂଆ ବର୍ଷରେ ନୂଆ ପୁଣି ଆମେ ଜଗନ୍ନାଥଙ୍କୁ ସ୍ମରଣ କରି ପୁଣି ଆମେ ଦର୍ଶନ କରିବୁ।
बहुत अच्छा अनुभव रहेगा और बहुत अच्छे तरीके से पूजा पाठ करेंगे, यही भगवान से प्रार्थना करेंगे।
ଆମ ସମସ୍ତଙ୍କର ମଙ୍ଗଳ କାମନା ସହିତ ସାରା ଓଡ଼ିଶାବାସୀ ଏବଂ ସାରା ଭାରତବାସୀ ଏବଂ ସାରା ବିଶ୍ୱବାସୀ କେମିତିକା 2024କୁ ଭଲରେ ପାଳନ କରିବେ ଏବଂ କୌଣସି ବିପଦ ଆପଦ ଆମ ପ୍ରତି ନ ଆସୁ ବା ବିଶ୍ୱ ପ୍ରତି ନ ଆସୁ।
ऐसे ही बुलाते रहे, बार बार ऐसे ही दर्शन देते रहे। हाँ, बहुत अच्छा लगा, शांति का प्रतीक है।
କୋଟି ଓଡ଼ିଆଙ୍କ ଚିର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କୁ ସମର୍ପି ସୁସଂହତ ଭାବେ ସମ୍ପନ୍ନ ହେବାକୁ ଯାଉଛି ଶ୍ରୀଧାମର ନବକଳେବର ବା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପର୍ବ। ମଝିରେ ମାତ୍ର 2 ସପ୍ତାହ ବା ଗୋଟିଏ ପକ୍ଷ। ତେଣୁ ଏବେଠୁ ଉତ୍ସବ ମୁଖର ହେଲାଣି ନୀଳାଚଳ ଧାମ ଶଙ୍ଖକ୍ଷେତ୍ର।
बहुत आनंद आया। यहाँ की शासन की जो व्यवस्था है, वाकई हम बहुत सारे मंदिरों में गए, कुछ ना कुछ अव्यवस्था है, भाई इतनी भीड़ में भी कोई अव्यवस्था नहीं है।
इसलिए शासन प्रशासन को भी बहुत बहुत धन्यवाद कि इतने लोगों की इतनी अच्छी व्यवस्था की गई है।
ଆଗ ଅପେକ୍ଷା ଏବେ ତ ବହୁତ ବଦଳିଛି, ଡେଭଲପମେଣ୍ଟ ହେଇଛି। ପ୍ରଶାସନ ପୁରୀ ମନ୍ଦିର ତରଫରୁ ବହୁତ ଡେଭଲପ ହେଇଛି। ସୁରୁଖୁରୁରେ ଲୋକ ଯାତ୍ରୀ ଦର୍ଶନ କରିପାରୁଛନ୍ତି, ବହୁତ ବଢ଼ିଆ କରୁଛି।
ରାଜ୍ୟ ସରକାର ବା ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେକୌଣସି ଉନ୍ନତିମୂଳକ ପଦକ୍ଷେପ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏସବୁ କରାହେଉଛି କାହିଁକି ଯେ ଭକ୍ତମାନେ ଆସିକି ବହୁତ ସୁନ୍ଦର ଏବଂ ସୁରୁଖୁରୁରେ ବୁଲିକି ଦର୍ଶନ କରିପାରିବେ, ସେଇଟା ବହୁତ ଉଚିତ ପଦକ୍ଷେପ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ମହୋତ୍ସବ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ବଡ଼ଦିନ ପରଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ପତ୍ର ବଣ୍ଟନ ଆରମ୍ଭ ହୋଇଛି। ଡିସେମ୍ବର 21 ତାରିଖରେ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଡିସେମ୍ବର 26ରେ ରାଜ୍ୟ ଓ ରାଜ୍ୟ ବାହାରକୁ ନିମନ୍ତ୍ରଣ ପତ୍ର ବଣ୍ଟନ ପାଇଁ 30 ପ୍ରତିନିଧି ଦଳ ଯାତ୍ରା ଆରମ୍ଭ କରିଛନ୍ତି।
ସତ୍ୟନାରାୟଣ ଯୁଗ ଏବଂ ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ନିମନ୍ତ୍ରଣ କରୁଛୁ। ପ୍ରଥମ ନିମନ୍ତ୍ରଣ ପତ୍ର ଯେ ମହାପ୍ରଭୁ 17 ତାରିଖ ଯେଉଁ ହବାକୁ ଅଛି, ଲୋକାର୍ପଣ ହେବାର ଅଛି ହେରିଟେଜ କରିଡର, ତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ନିଅନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା ଜଗନ୍ନାଥଙ୍କୁ ଯେ ଆପଣଙ୍କ ଯେଉଁ ହେରିଟେଜ କରିଡର ହେଉଛି, ସମସ୍ତ ଭକ୍ତମାନେ ଆନନ୍ଦରେ ଆସି ଆନନ୍ଦ ଯାଆନ୍ତୁ, ଭଲ ରହୁ। ଏଇ ଉଦ୍ଦେଶ୍ୟରେ ଆଜି ଜଗନ୍ନାଥଙ୍କ ଆମ ଓଡ଼ିଆମାନଙ୍କର ଯେକୌଣସି ଭଲ କାମ ହୁଏ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରନ୍ତି।
ଏଇ ଯେଉଁ ଶୁଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ବହୁ ସାଧୁ ସନ୍ଥ ଏଠାରେ ପଦାର୍ପଣ କରିବେ ଏବଂ ଯେଉଁ ଚାରିଧାମର ଶଙ୍କରାଚାର୍ଯ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଉଛି, ସେମାନେ ମଧ୍ୟ ଆସିବେ ଏବଂ ତା ସହିତ ବିଭିନ୍ନ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ହେବେ।
ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା, ତାପରେ ନୃସିଂହ ଭଗବାନଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ମା ବିମଳାଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କରାଯାଇ ବିଭିନ୍ନ ଷ୍ଟେଟକୁ ଯିବେ, ବିଭିନ୍ନ ଓଡ଼ିଶାଠୁ ଧରିକିରି ଓଡ଼ିଶା ବାହାରରେ ଯେତେ ଜାଗାକୁ ଯିବା ପାଇଁ ସେଇ ହିସାବରେ ସମସ୍ତଙ୍କୁ ମଧ୍ୟ ଏଇ ଇନଭାଇଟ୍ କରାଯିବ।
2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ସାଧୁସନ୍ଥ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଲୋକାର୍ପଣ କାର୍ଯ୍ୟରେ ମଧ୍ୟ ସେହିପରି ସାଧୁସନ୍ଥ ଏବଂ ସବୁ ରାଜନୈତିକ ଦଳ ଓ ସମାଜର ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ବଡ଼ଦିନର ପରଦିନ ଅର୍ଥାତ୍ 26 ଅକ୍ଟୋବର ମଙ୍ଗଳବାର ସକାଳେ ପୁରୀର ନୀଳାଦ୍ରିଭକ୍ତ ନିବାସଠାରୁ 30ଟି ଇନୋଭା କାର୍ରେ ରାଜ୍ୟ ବାହାରକୁ 17ଟି ଓ ରାଜ୍ୟ ଭିତରେ 13ଟି ଦଳ ନିମନ୍ତ୍ରଣ ପତ୍ର ବଣ୍ଟନ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ପ୍ରତି ଦଳରେ 3ରୁ 4 ଜଣ ସେବାୟତ ଓ ଜଣେ ପ୍ରଶାସନିକ ଅଧିକାରୀ ନିମନ୍ତ୍ରଣ ପତ୍ର ଦେବାକୁ ଯାତ୍ରା ଆରମ୍ଭ କରିଥିଲେ। ବେଦପାଠ ସହ ନାମ ସଂକୀର୍ତ୍ତନ ସହକାରେ ଏହି ପ୍ରତିନିଧି ଦଳଙ୍କୁ ବିଦାୟ ଦିଆଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ନିମନ୍ତ୍ରଣ ପତ୍ର ବଣ୍ଟନ ଯାତ୍ରାରେ ସାମିଲ ଥିବା ସେବାୟତ ଓ ଅଧିକାରୀମାନଙ୍କୁ ସଫଳ ଯାତ୍ରାର ଶୁଭକାମନା ଜଣାଇଥିଲେ।
ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଛି, ଗୋଟେ ସ୍କ୍ରୋଲ୍ ତା ଭିତରେ ଅଛି ଏବଂ ଗୁଆ ନଡ଼ିଆ ଠାରୁ ଆରମ୍ଭ କରିକି ମହାପ୍ରଭୁଙ୍କର ଯେଉଁ ଉଲାଗି ହେଇଥିବା ବାନା ତାକୁ ମଧ୍ୟ ତା ଭିତରେ ରଖାଯାଇଛି ଏବଂ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ କିଛି ତା ଭିତରେ ରଖାଯାଇଛି, ବିଭିନ୍ନ ଜାଗାକୁ ଯାଉଛି ଏବଂ ସେଥିରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି।
ପୁରୀ ସହରବାସୀ ଉତ୍ସାହିତ, ପ୍ରଶାସନିକ ଅଧିକାରୀ ଉତ୍ସାହିତ। ସେଥିକୁ ନଜର ରଖି ଆମର ସେବାୟତମାନେ ଓଡ଼ିଶାର ସମସ୍ତ ପ୍ରସିଦ୍ଧ ମନ୍ଦିର ଏବଂ ଭାରତବର୍ଷର ସମସ୍ତ ପ୍ରସିଦ୍ଧ ମନ୍ଦିରକୁ ସବୁ ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବେ।
ଓଡ଼ିଶା ଭିତରେ 13ଟି ଟିମ୍ ହିସାବରେ ଯାଉଛନ୍ତି, ଓଡ଼ିଶା ବାହାରେ 17 ଟିମ୍ ହିସାବରେ ଯାଉଛନ୍ତି। ଆମେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଉଛୁ, ଆଶା କରୁଛୁ ସବୁ ପ୍ରୋଗ୍ରାମ ଭଲରେ ହେବ।
ରାଜ୍ୟ ବାହାରକୁ ଯାଇଥିବା 17 ପ୍ରତିନିଧି ଦଳ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମଦୁରାଇ, ବନାରସ, ବିଶାଖାପାଟଣା, ଜମ୍ମୁ, ତ୍ରିବେନ୍ଦ୍ରମ, କାଠମାଣ୍ଡୁ, ଡେରାଡୁନ, ଅହମ୍ମଦାବାଦ, ମୁମ୍ବାଇ, ବିଜୟୱାଡ଼ା, ଥିରୁଅନନ୍ତପୁରମ, ଇନ୍ଦୋର, ନାସିକ ଓ ଝାଡ଼ଖଣ୍ଡ ଗସ୍ତ କରି ସେଠାରେ ଥିବା ପ୍ରମୁଖ ମନ୍ଦିରମାନଙ୍କରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ନିମନ୍ତ୍ରଣ ପତ୍ର ପ୍ରଦାନ କରୁଛନ୍ତି ଆଉ ଉତ୍ସବରେ ଯୋଗଦେବା ପାଇଁ ଆମନ୍ତ୍ରଣ ଜଣାଉଛନ୍ତି।
ସେହିପରି ରାଜ୍ୟର 30 ଜିଲ୍ଲାକୁ 13ଟି ଦଳ ଗସ୍ତ କରି ଜିଲ୍ଲାମାନଙ୍କର ପ୍ରମୁଖ ମନ୍ଦିରର ମୁଖ୍ୟମାନଙ୍କୁ ପୁରୀ ଆଗମନ ଓ ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ଜଣାଇବାରେ ଲାଗିଛନ୍ତି। ନିମନ୍ତ୍ରଣ ପତ୍ର ସହ ଶୁଖିଲା ମହାପ୍ରସାଦ, ଗୁଆ, ନଡ଼ିଆ, ଚାଉଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରୂପରେଖ ସମ୍ପର୍କିତ ସୂଚନା ବହି ଆଦି ପ୍ରଦାନ କରାଯାଉଛି। ଯେଉଁ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପ୍ରତିନିଧି ଦଳଙ୍କୁ ସ୍ୱାଗତ କରାଯାଉଛି।
ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, 16 କଳାକୁ ଏକ କରି ଗୋପେ ବିହରେ ନରହରି। ଆରମ୍ଭ ହେବାକୁ ଯାଉଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ପର୍ବ। ଏହି ଅବସରରେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମେ ନିମନ୍ତ୍ରଣ ପତ୍ର ଦିଆଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ମଠ ମନ୍ଦିରଗୁଡ଼ିକରେ ମଧ୍ୟ ନିମନ୍ତ୍ରଣ ପତ୍ରମାନ ପହଞ୍ଚିବାରେ ଲାଗିଛି, ଯାହା ରାଜ୍ୟବ୍ୟାପୀ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି।
ଜୟ ପ୍ରଭୁ ଶ୍ରୀଲିଙ୍ଗରାଜ। ଏକାମ୍ର କ୍ଷେତ୍ରରୁ ଶ୍ରୀ ଗଣେଶ। ହରି କଲେ ହରଙ୍କୁ ପ୍ରଥମ ବରଣ। ଶ୍ରୀକ୍ଷେତ୍ରରୁ ଏକାମ୍ରକୁ ଆଦ୍ୟ ନିମନ୍ତ୍ରଣ। ବାଜିଲା ଖୋଳ, କରତାଳ, ଝାଞ୍ଜ, ମୃଦଙ୍ଗ। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପିଲା ଚଉଦିଗ। ଭାବମୟ ଅବସର, ଭକ୍ତିମୟ କ୍ଷେତ୍ର। ଶୁଭ କାର୍ଯ୍ୟେ ଆଗୁସର କାଳିଆ ସେବକ। ଏକାମ୍ରର କ୍ଷେତ୍ରାଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛି ଶ୍ରୀକ୍ଷେତ୍ରରୁ ବରଣ ଚିଟାଉ ବା ନିମନ୍ତ୍ରଣ ପତ୍ର। ହରିଙ୍କ ଆଜ୍ଞା ପାଇଁ ହରଙ୍କୁ ସଙ୍ଖୁଳିବାକୁ ଆସିଥିବା ବେଳର ଏହା ହେଉଛି ସେଇ ଭବ୍ୟ ମୁହୂର୍ତ୍ତ। ବାଜୁଛି ଯୋଡ଼ି ଶଙ୍ଖ, ନାମ ସଂକୀର୍ତ୍ତନରେ ଉଛୁଳୁଛି ଶିବଦାଣ୍ଡ। ବିନ୍ଦୁସାଗରରେ ଭଉଁରୀ ଖେଳୁଛି ଭାବର ଉତ୍ତଳ ତରଙ୍ଗ। ଡିସେମ୍ବର 26 ସୋମବାର ଭଗବାନ ସୋମନାଥଙ୍କୁ ପ୍ରଥମେ ଆମନ୍ତ୍ରଣ ଜଣାଇ ଆରମ୍ଭ ହୋଇଥିଲା ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଯାତ୍ରା। ମହାପ୍ରଭୁଙ୍କ ବାଡ଼ଗ୍ରାହୀ, ଛତିଶା ନିଯୋଗ, ଦଇତାପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ଜଣାଇବାକୁ ଆସିଥିଲେ। ନିମନ୍ତ୍ରଣ ପତ୍ର ସମେତ ମହାର୍ଘ୍ୟ ବି ପ୍ରଭୁ ଲିଙ୍ଗରାଜଙ୍କୁ ଅର୍ପଣ କରିଥିଲେ। ଶ୍ରୀମନ୍ଦିର ସେବାୟତମାନେ ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପହଞ୍ଚିବା ବେଳେ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଝୋଟି ମୁରୁଜ ପଡ଼ିଥିଲା, ଆଉ ପୁଷ୍ପବୃଷ୍ଟି କରାଯାଇ ଭିତରକୁ ପାଛୋଟି ନିଆଯାଇଥିଲା। ଗର୍ଭଗୃହକୁ ଯାଇ ଲିଙ୍ଗରାଜଙ୍କୁ ଜଳାଭିଷେକ କରି ଦର୍ଶନ କରିଥିଲେ ସେବାୟତମାନେ। ନିକଟ ଅତୀତରେ ଏମିତି କେବେ ହୋଇନଥିଲା ବୋଲି କହିଥିଲେ ସେବାୟତମାନେ।
ଏକାଠି ହେଇ ଯାଇ ପ୍ରଭୁଙ୍କ ଉପରେ ଜଳ ଚଢ଼େଇଥିଲେ ଏବଂ ସେଠି ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ବହୁତ ଖୁସିର କଥା। ଧନ୍ୟବାଦ ଦେବି ଆମର ଏଇ ମନ୍ଦିର ଟ୍ରଷ୍ଟର ସମସ୍ତଙ୍କ ସେବାୟତ ବନ୍ଧୁଙ୍କୁ, ବିଶେଷ କରି ରାଜ୍ୟ ସରକାରଙ୍କୁ, ଯାହା ହଉ ଯେଉଁ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ହରିହରଙ୍କ ଭେଟ କରାଯାଇଛି।
ଯାତ୍ରା ଏବଂ ମହାପ୍ରଭୁଙ୍କ ଯାତ୍ରା ପାଇଁ ଆଜି ସମସ୍ତ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ମନ୍ଦିରର ମ୍ୟାନେଜିଂ କମିଟି ମେମ୍ବର୍ସ ଏବଂ ମ୍ୟାନେଜିଂ କମିଟି ମେମ୍ବର୍ସ ହିସାବରେ ଆମେ ଆସିଛୁ ଏବଂ ଆମେ ସମସ୍ତେ ଏକାଠି ହେଇକରି ଆଜି ଆସିଛୁ। ମହାପ୍ରଭୁଙ୍କୁ ଏଠି ନିମନ୍ତ୍ରଣ ଦିଆଗଲା। ମନ୍ଦିରର ବରିଷ୍ଠ ସେବାୟତମାନେ ଏବଂ ମ୍ୟାନେଜିଂ କମିଟି ମେମ୍ବର୍ସ ମାନେ ଆସିଥିଲେ।
ଅତି ଆନନ୍ଦ, ଏତେ ପରିମାଣର ଜଗନ୍ନାଥ ମହାପ୍ରଭୁଙ୍କ ସେବକ, ତା ସହିତ ଲିଙ୍ଗରାଜ ମହାପ୍ରଭୁଙ୍କ ସେବକ ଯେଉଁଭଳି ଭାବରେ ଆତିଥ୍ୟତା ଆମମାନଙ୍କୁ ଦେଲେ, ଆଜି ହରିହରଙ୍କର ମିଳନ ଭଳି ଲାଗୁଛି। ଏଇଭଳି ମିଳନ ବାରମ୍ବାର ହେଉ, ଆଉ ବାରମ୍ବାର ମଧ୍ୟ ଲିଙ୍ଗରାଜ ସେବକମାନେ ଜଗନ୍ନାଥ କ୍ଷେତ୍ରକୁ ଆସନ୍ତୁ ଏବଂ ଜଗନ୍ନାଥଙ୍କ ସେବକମାନେ ଲିଙ୍ଗରାଜ କ୍ଷେତ୍ରକୁ ଆସନ୍ତୁ।
ଶ୍ରୀଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ପୁରୀରୁ ଆସିଥିବା 50 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ପହଞ୍ଚିଥିଲେ। ଏ ହେଉଛି ସେତେବେଳର ନବୀନ ନିବାସର ଦୃଶ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିସର। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହି ସମୟରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ସେବାୟତମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ କାନ୍ଧରେ ଖଣ୍ଡୁଆ ପାଟ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେବାୟତମାନଙ୍କୁ ଉପଢୌକନ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେବାୟତମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତଥା ପୁରୀ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ଆପଣ ଇତିହାସ ରଚିଲେ, ଯୁଗ ଯୁଗ ପାଇଁ ଆପଣଙ୍କ ନାମ ଲିପିବଦ୍ଧ ହୋଇ ରହିବ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମଧ୍ୟ ଦିନରାତି ପରିଶ୍ରମ କରି ବହୁତ ଭଲ କାମ କରୁଛନ୍ତି ଆଉ ସାରା ଓଡ଼ିଶାର ରୂପରେଖରେ ପରିବର୍ତ୍ତନ ଆଣିଛନ୍ତି। ଏହି ସମୟରେ 5ଟି ଅଧ୍ୟକ୍ଷ କହିଥିଲେ, ପରିକ୍ରମା ପ୍ରକଳ୍ପ ପୁରୀବାସୀଙ୍କ ତ୍ୟାଗ ପାଇଁ ସମ୍ଭବପର ହୋଇପାରିଛି। ସେବାୟତମାନଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ପବିତ୍ର କାମ ପାଇଁ ଯାହା ଆବଶ୍ୟକ ସବୁ ସହଯୋଗ ରାଜ୍ୟ ସରକାର କରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କୁ ଗୁଆ ଚାଉଳ ଦେଇଥିଲେ। ଏହି ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟବାସୀ ମଧ୍ୟ ଅନୁରୂପ ଭାବେ ଗୁଆ ଚାଉଳ ଅର୍ପଣ କରନ୍ତୁ ବୋଲି ସେବାୟତମାନେ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗଜପତି ମହାରାଜା ଯେତେବେଳେ ଦିବ୍ୟସିଂହ ଦେବ ରଜା ମନ୍ଦିର ତିଆରି ଥିଲେ, ତାପରେ ପୁରୀ ଆଜି ଗୋଟେ ନୂତନ କଳେବର ହେବାକୁ ଯାଉଛି ଆଉ ନୂତନ ସୁନ୍ଦର ଭାବରେ ହେବାକୁ ଯାଉଛି। ଆଉ ଏଇ ସୁନ୍ଦର ଯେମିତି ସାରା ଓଡ଼ିଶାରେ ପରିପୂର୍ଣ୍ଣ ହେଉ ଆଉ ଆପଣଙ୍କର ଏଇ କରକମଳରେ ସାରା ଓଡ଼ିଶା ହସି ଉଠୁ, ଏହା ହିଁ ସେବକର ପ୍ରାର୍ଥନା।
ପୁରୁଷୋତ୍ତମ ଦେବ ମନ୍ଦିର ମେଘନାଦ ପାଚେରୀ କରିଥିଲେ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ କରିଡର କଲେ, ଏଇଟାକୁ ଆଜ୍ଞା ଐତିହାସିକ ଗବେଷକ ସମସ୍ତେ ମନେ ରଖିବେ।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିନି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି କେହି କରୁନାହାନ୍ତି ଆଜ୍ଞା।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଆପଣଙ୍କର ସମର୍ପଣ ଭାବନା ଆଉ ଧୈର୍ଯ୍ୟ ଶକ୍ତି, ଆଉ ସଦାବେଳେ ଆପଣ ଯୁଆଡ଼େ ଯିବେ ଆପଣ ବାନା ଉଡ଼େଇବେ ଆଜ୍ଞା।
ଏ ଦୃଶ୍ୟ ହେଉଛି ସେଇ ମଙ୍ଗଳବାର ସକାଳ ସିଂହଦ୍ୱାର ସମ୍ମୁଖର। ଏହିଠାରୁ ଆରମ୍ଭ ହୋଇଥିଲା ନିମନ୍ତ୍ରଣ ଯାତ୍ରା। ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀଜଗନ୍ନାଥ ପ୍ରେମୀ ସାମିଲ ହୋଇଥିଲେ। ଏହାପରେ ରାଜ୍ୟ ଓ ରାଜ୍ୟ ବାହାରକୁ ମହାପ୍ରଭୁଙ୍କ ମହା ଉତ୍ସବ ନିମନ୍ତେ ନିମନ୍ତ୍ରଣ ଯାତ୍ରା ଆଗକୁ ଗଡ଼ିଥିଲା। ମଙ୍ଗଳ, ବୁଧ ଓ ଗୁରୁବାର ରାଜ୍ୟର ବିଭିନ୍ନ ଦେବପୀଠରେ ନିମନ୍ତ୍ରଣ ପତ୍ର ପହଞ୍ଚି ସାରିଥିବା ବେଳେ ବାକି ଦେବପୀଠମାନଙ୍କୁ ନିମନ୍ତ୍ରଣ ଜଣାଇବା କାର୍ଯ୍ୟ ଜାରି ରହିଛି। ସବୁଠାରୁ ବଡ଼ କଥା ହେଲା, ଶ୍ରୀକ୍ଷେତ୍ରରୁ ହୁଏତ ପ୍ରଥମ ଥର ପାଇଁ ଏଭଳି ବିରଣ ଚିଟାଉ ବିଭିନ୍ନ ଛୋଟ ବଡ଼ ମନ୍ଦିରମାନଙ୍କୁ ଯାଉଥିବା ବେଳେ ସେହି ପୀଠମାନଙ୍କରେ ମଧ୍ୟ ଏକ ଭାବମୟ ପରିବେଶ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି।
ପାଖେଇ ଆସୁଛି ସେଇ ଭବ୍ୟ ମୁହୂର୍ତ୍ତ ଆଉ ଦିବ୍ୟ ଅବକାଶ, ଯେଉଁ ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଯାଏ ସଭିଏଁ ଜାରି ରଖିଛନ୍ତି ଜୋରଦାର ଉଦ୍ୟମ ଓ ପ୍ରୟାସ। ଶ୍ରୀମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନ୍ଦର ବୃକ୍ଷଲତାରେ ଝଲସୁଛି ଶ୍ରୀମନ୍ଦିର ଚାରିପାଖ। ସେହିପରି ଶ୍ରୀମନ୍ଦିର ଚାରିପାଖରେ ଥିବା ବିଭିନ୍ନ ମଠ ଓ ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଜୋରସୋରରେ ଆଗେଇ ଚାଲିଛି। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ନିର୍ମାଣ ହେଉଥିବା ଏସି ସେଡ୍ ପାଥୱେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଭକ୍ତଙ୍କ ପାଇଁ ହେଉଥିବା ଅଭ୍ୟର୍ଥନା କେନ୍ଦ୍ର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହିସବୁ ନିର୍ମାଣ କାର୍ଯ୍ୟ ଆସନ୍ତା ଜାନୁଆରୀ 5 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେଠୁ ଦେବ ନିମନ୍ତ୍ରଣ କାର୍ଯ୍ୟ କ୍ଷିପ୍ର ଗତିରେ ଆଗେଇ ଚାଲିଛି।
ଗୁଆ ଚାଉଳକୁ ବରଣମାଳ, ଦେବପୀଠ ହେବେ ଚଳଚଞ୍ଚଳ। ସମ୍ବଲପୁରରୁ ବିରଜା କ୍ଷେତ୍ର ପହଞ୍ଚି ଚାଲିଛି ଡାକରା ପତ୍ର। ସବୁଠୁ ଶୁଭୁଛି ଜଗାର ଜୟ। ଶ୍ରୀକ୍ଷେତ୍ର ଯିବାକୁ ମନ ଅଥୟ। ପାଖେଇ ଆସୁଛି ଦିବ୍ୟ ମୁହୂର୍ତ୍ତ। ଶ୍ରୀଧାମ ଦିଶିବ କି ଶୋଭାବନ୍ତ। ଜଗା ପାଇଁ ଉତ୍ସବ, ଜଗାର ଉତ୍ସବ। ଏବେଠୁ ଉତ୍ସବ ମୁଖର ହୋଇଉଠିଲାଣି ପୁଣ୍ୟ ନୀଳାଚଳ ଧାମ। ଗୋଟିକ ପରେ ଗୋଟିଏ ଦେବପୀଠରେ ପହଞ୍ଚିବାରେ ଲାଗିଛି ନିମନ୍ତ୍ରଣ।
ବୁଧବାର ଶ୍ରୀକ୍ଷେତ୍ରରୁ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିଥିଲା। ନିମନ୍ତ୍ରଣ ପତ୍ର ନେଇ ଆସିଥିବା ସେବାୟତ ଓ ପ୍ରଶାସକଙ୍କୁ ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ ଓ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଶ୍ରୀକ୍ଷେତ୍ରରୁ ଆସିଥିବା ତୁଳସୀ, ମହାପ୍ରସାଦ ଓ ନିମନ୍ତ୍ରଣ ପତ୍ର ମା ବିରଜାଙ୍କ ପାଖରେ ସମର୍ପିତ ହୋଇଥିଲା। ସେହିପରି ପୁରୀରୁ ଆସିଥିବା ସେବାୟତମାନଙ୍କୁ ବିରଜା ମନ୍ଦିର ସେବାୟତଙ୍କ ଦ୍ୱାରା ମାଙ୍କ ଅଙ୍ଗଲାଗି ପାଟ ପ୍ରଦାନ କରାଯାଇଥିଲା। ସେହିପରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ନିମନ୍ତ୍ରଣ ଧରି ପହଞ୍ଚିଥିଲେ ଶ୍ରୀମନ୍ଦିରର ଟିମ୍। ତୁଳସୀ କ୍ଷେତ୍ରାଧିପତି ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କୁ ବିଧିବଦ୍ଧ ନିମନ୍ତ୍ରଣ କରିଥିଲେ। ତିନିଜଣିଆ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୋଭାଯାତ୍ରାରେ ନିଆଯାଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ଦିଆଯିବା ପରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ମନ୍ଦିରରେ ପହଞ୍ଚି ବଳଦେବଜୀଉଙ୍କ ରତ୍ନବେଦୀ ଚରଣ ତଳେ ନିମନ୍ତ୍ରଣ ପତ୍ର ଅର୍ପଣ କରାଯାଇଥିଲା। ଅନୁରୂପ ଭାବେ ପରିକ୍ରମା ନିମନ୍ତ୍ରଣ ନେଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରେ ପହଞ୍ଚିଥିଲା ଶ୍ରୀମନ୍ଦିରର ଟିମ୍। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଟିମ୍କୁ ସଂକୀର୍ତ୍ତନ ଓ ସମ୍ବଲପୁରୀ ପାରମ୍ପରିକ ନୃତ୍ୟରେ ପାଛୋଟି ନିଆଯାଇଥିଲା। ପରେ ମାଙ୍କ ଦର୍ଶନ କରିବା ସହ ନିମନ୍ତ୍ରଣ ସ୍ୱରୂପ ସାଙ୍ଗରେ ଆଣିଥିବା ତୁଳସୀ ନିମନ୍ତ୍ରଣ ପତ୍ର, ଗୁଆ, କ୍ୟାଲେଣ୍ଡର ମା ସମଲେଇ ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ରେଢ଼ାଖୋଲଠାରେ ଥିବା ଜଗନ୍ନାଥ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ପୂଜକ ଆସି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଅନ୍ୟ ଏକ ଟିମ୍ ପରିକ୍ରମା ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଥିଲେ ପାରଳାଖେମୁଣ୍ଡିରେ। ଏହି ତିନିଜଣିଆ ଟିମ୍କୁ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଗଜପତି ରାଜାଙ୍କ ଦାୟାଦ କଲ୍ୟାଣୀ ଗଜପତିଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବକୁ ନିମନ୍ତ୍ରଣ ପ୍ରଦାନ କରାଯାଇଥିଲା।
ଓଡ଼ିଶା ଭିତରେ ଆମେ ସମୁଦାୟ 13ଟି ଟିମ୍ ବାହାରିଛୁ। ଓଡ଼ିଶା ବାହାରକୁ 17ଟି ଟିମ୍ ବାହାରିଛନ୍ତି। ଆଉ ଆମକୁ ଦାୟିତ୍ୱ ଦିଆଯାଇଥିଲା ପାରଳାଖେମୁଣ୍ଡି ଏବଂ ରାୟଗଡ଼ା। ଗତକାଲି ଆମେ ରାୟଗଡ଼ା ପାରଳାଖେମୁଣ୍ଡିରେ ଆମର ନିମନ୍ତ୍ରଣ ପତ୍ର ଦେଲା ପରେ ଆଜି ଆମେ ସକାଳୁ ରାୟଗଡ଼ାରେ ଆସିକି ଜଗନ୍ନାଥ ମନ୍ଦିର ପହଞ୍ଚୁ। ତାପରେ ଏଠାରେ ଥିବା ଅନ୍ୟ ଏକ ପୁରୁଣା ମନ୍ଦିର, ଯାହା ନାଁ ମଝି ଗାରିଆଣୀ ଠାକୁରାଣୀ ଅଛନ୍ତି, ସେଟାକୁ ଆମେ ବର୍ତ୍ତମାନ ଗସ୍ତ କରୁଛୁ।
ଆମେ ଦେବଗଡ଼କୁ ଦୁଇଟି ମନ୍ଦିର ନିମନ୍ତ୍ରଣ କରିବା ପାଇଁ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଶୁଭାରମ୍ଭ ପାଇଁ ନିମନ୍ତ୍ରଣ ଦେବାକୁ ଆସିଅଛୁ।
ଏଠି କଲେକ୍ଟର, SP ସମସ୍ତେ ଥିଲେ, ତାଙ୍କ ଗ୍ରହଣରେ ଆମେ ଦେଲୁ ଏବଂ ଏଠାର ସ୍ୱାଗତ ବହୁତ ବଢ଼ିଆ ଲାଗିଲା।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ମଧ୍ୟ ଭଲରେ ଚାଲିଛି ଏବଂ ଆସନ୍ତା 17 ତାରିଖ ପାଇଁ ଆମେ ଦେବଗଡ଼ ଜିଲ୍ଲାର ଦୁଇଟି ମନ୍ଦିରକୁ ନିମନ୍ତ୍ରଣ କରିଛୁ ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ନିମନ୍ତ୍ରଣ ରହୁଛି। ସମସ୍ତେ ଆସନ୍ତୁ, ଏହାର ମଧ୍ୟ ଦେଖନ୍ତୁ କିଭଳି ଭାବେ ପରିକ୍ରମା ପ୍ରକଳ୍ପ ହୋଇଛି। ଏହା ଖୁବ୍ ସୁନ୍ଦର ଭାବେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି।
ଖୁବ୍ ଉତ୍ସାହ ସହିତ ତାଙ୍କୁ ରିସିଭ୍ କରିଛୁ ଏବଂ ପୁରା ଜିଲ୍ଲାବାସୀ, ଦେବଗଡ଼ ସହରବାସୀ ଏବଂ ବିଭିନ୍ନ କଲଚରାଲ ପାର୍ଟି, କୀର୍ତ୍ତନ ପାର୍ଟି ଆସିକି ଯୋଗ ଦେଇଛନ୍ତି। ଗୋଟେ ଉତ୍ସାହର, ଗୋଟେ ଉତ୍ସବର ମାହୋଲ ଅଛି ଏବଂ ଆମେ ବହୁତ ଉତ୍ସାହିତ ଯେ ନୂଆ ପ୍ରକଳ୍ପ ହେବାକୁ ଯାଉଛି।
ଶ୍ରୀମନ୍ଦିର ଚାରି ଦ୍ୱାରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ମଠ ଓ ମନ୍ଦିରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ, ଭକ୍ତଙ୍କ ପାଇଁ ଏସି ସେଡ୍ ପାଥୱେ, ଅଭ୍ୟର୍ଥନା କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖାଲି ଜାନୁଆରୀ 17 ତାରିଖ ବୁଧବାର ପୌଷ ଶୁକ୍ଳପକ୍ଷ ସପ୍ତମୀ ତିଥିର ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ବାକି।
ସ୍ପେଶାଲ ରିପୋର୍ଟକୁ ଏଇଠି ଶେଷ କରୁଛୁ। ନମସ୍କାର।